Friends, welcome to my new vlog channel Tapu Sipun. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ଏବେ ଆମେ ସମସ୍ତେ ମିଶିକି ଯାଉଛୁ, ସାର୍, ଟିକି, ବୋଉ, ବାବୁ, ମୁଁ, ଆମେ ସମସ୍ତେ ମିଶି ଯାଉଛୁ ମେରୁ ଦେଖିବାକୁ। ଆସନ୍ତୁ, ଆମ ଗାଁରେ କେମିତି କ'ଣ ମେରୁ ଯାତ୍ରା ହେଉଛି ଦେଖିବା। ଆଜି ତ ହେଉଛି ପଣା ସଂକ୍ରାନ୍ତି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଚାଲନ୍ତୁ ଯିବା, ଦେଖିବା ଆମ ଗାଁର କେମିତି କ'ଣ ସବୁ ମେରୁ ଯାତ୍ରା ହେଉଛି। ଆଉ ଡେରି କରିବାନି, ଆମର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଫଟାଫଟ।
ଏ ମହାପ୍ରଭୁ ବାନାରେ ପକେଇ ଦେଇଛି।
ଆମେ ଗୋଟେ ଗାଡ଼ି ଲୋକ ଆସୁଛନ୍ତି ତ, ଦେଖୁନ, ଗାଡ଼ି ଘୋଡ଼ା ସବୁ ଆସିଛନ୍ତି।
ଏଇଠି କେତେ ଲୋକ ଆସୁଛନ୍ତି। ମହାପ୍ରଭୁ ଏପଟୁ ଆଇଥିଲେ।
ଗାଡ଼ି।
ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ବାବୁ ଏଠି ଏବେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ସହିତ ଦେଖା ହେଇଗଲା। ତ ସିଏ ଟିକେ ତା ସାଙ୍ଗ ସହିତ ଟିକେ ଖେଳୁଛି। ବହୁତ ଗହଳି ଭିଡ଼ ବି ମଧ୍ୟ ଥିଲା। ତ ଗୋଟେ ଛୋଟ ପିଲାଟା ଆସିଥିଲା, ତ ସେଥିପାଇଁ ବାବୁ ତା ସହିତ ସାଙ୍ଗ ହେଇଗଲା। ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ ସବୁ କ'ଣ ହେଉଛି।
ଯେଉଁମାନେ ଅଛନ୍ତି ଗୀତ।
ଆମର ମାଙ୍କ ମନ୍ଦିର ପ୍ରତିଷ୍ଠା ଯାଉଛି, କିଛି କିଛି ସାହାଯ୍ୟ କରନ୍ତୁ। ବର୍ତ୍ତମାନ କୁହାଯାଉଛି ଆମର ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତେ ବସନ୍ତୁ, ସମସ୍ତେ ବସି ପଡ଼ନ୍ତୁ, ସମସ୍ତେ ଦେଖାଯିବ। ଆମର ମନ୍ଦିର ପ୍ରତିଷ୍ଠା ପାଇଁ ଯାଉଛି। ସଞ୍ଜୟ ପ୍ରଧାନ ଦେଇଛନ୍ତି ନାରାୟଣପୁରର ମାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ। କାହାର ଗୋଟେ ପର୍ସ ପଡ଼ିଯାଇଛି, ଆମର ଟିକଟ କାଉଣ୍ଟରକୁ ଆସନ୍ତୁ। କାହାର ଗୋଟେ ପର୍ସ ପଡ଼ିଛି, ଆମର ଟିକଟ କାଉଣ୍ଟରକୁ ଆସନ୍ତୁ।
ନଡ଼ିଆ ଭାଙ୍ଗି ଆସ। ହଁ।
ମା ମାଉସୀ ମାନେ କାହାର 101 ଟଙ୍କା।
ତତେ ଏହା ମିଳିଛି ବାବୁ? ତତେ ଏହା ମିଳିଛି? ବାବୁକୁ ଭୋଗ ମିଳିଛି। ଆମର ଏବେ ମେରୁ ଯାତ୍ରା ସରିଲା। ବାବୁ, ତୁ ମେରୁ ଦେଖିବାକୁ ଯାଇଥିଲୁ? କ'ଣ ଗୋଟେଇଲୁ? କ'ଣ ଏଇଟା ଦେଖେ ଦିଦି, କ'ଣ ଗୋଟେଇଲୁ ତୁ?
କଗଲି ଗୋଟିଲା ବାବୁ, ଦେଖେ ଦେଖେ ଦେଖେ।
ତୁ କଦଳୀ ଗୋଟେଇଲୁ?
ଦେଖା, ମାମା ଦେଖା, ମାମା ଦେଖା।
ଆଉ ଏଇଟା କିଏ ଗୋଟେଇଲା? ଏଇଟା କିଏ ଗୋଟେଇଲା?
ଆମ୍ବ ଗୋଟେଇଛି ସେଟା ଦେ, ଆମ୍ବ ଦେ।
କାଇଁ କାଇଁ?
ଆମ୍ବ, ଆମ୍ବ, ବାବୁ ଆମ୍ବ ଗୋଟେଇଛି। ଏଠି ଆମ୍ବ ଧ ଧ, ଦେଖେ, ମାମା ଦେଖେ ଆମ୍ବ।
ଏ ମା, ଆମ୍ବ ହେଲେ ଗୋଟେଇଛୁ ତୁ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଦିଟା ଆମ୍ବ, ଦିଟା ଆମ୍ବ, ଦିଟା ଆମ୍ବ।
ବାବୁ କଦଳୀ, ଆମ୍ବ, କୋଳି ସବୁ ଗୋଟେଇଛି। ବାବୁ, ଆରେ ଆରେ, କାହିଁକି ଧରିଛୁ ତୁ? ଏଇଟା ଖାଉ କି? ଖାଇବୁ ସେଟା? ହଁ, ଖାଇବୁ ପୁଣି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏପଟେ ଏଠି ଆଜି ତ ବୋଉଙ୍କର ଉପବାସ, ତ ବୋଉ ଏଠି ନଡ଼ିଆ କରିବାକୁ ବସିଛନ୍ତି। ତ ଚାଲ, ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ।